Welcome back to my channel. ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍, ଯାହାର ନାଁ ହେଉଛି ଦ ସୋନାଲି ବ୍ଲଗ୍ସ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ମୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଥମ୍ବନେଲ୍ ଦେଖି ଜାଣିଯାଇଛନ୍ତି କି ଆମେ ଏବେ ଯାଉଛୁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ଯେଉଁଟାକି ଭଞ୍ଜନଗର ପାର୍କରେ। ଇଭିନିଂ ପୁରା ନାଇଟ୍ ଟାଇମ୍ରେ ଏଇଠି ୱାଟର ଡ୍ୟାନ୍ସର କିଛି ବ୍ୟବସ୍ଥା ଅଛି। ବେଶୀ ଡେରି ନ କରି ଚାଲନ୍ତୁ ଆଜିର ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start.
ଆମେ ଡ୍ୟାମ୍ ଦେଖିବାକୁ ପଳେଇ ଆସିଲୁ। ସୋ ଚାଲନ୍ତୁ ଡ୍ୟାମ୍ ଦେଖିବାକୁ ଯିବା। ଭଞ୍ଜନଗର ପମ୍ପ ହାଉସ୍, ସେଟା ଏତେ ବଡ଼ ଡ୍ୟାମ୍। ଏ ଡ୍ୟାମ୍ର ନାଁ କ'ଣ ତ ମୁଁ ଜାଣିନି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆମେ ଡ୍ୟାମ୍ର ତଳକୁ ପଳେଇ ଆସିଲୁ। ଏଇଠି ସୁନ୍ଦର ଗୋଟେ ପ୍ରିଣ୍ଟେଡ୍ ହେଇଛି ଭଞ୍ଜନଗର ଜଳ ଭଣ୍ଡାର ବୋଲିକି, ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି। ତ ତାପରେ ପରେ ଆମେ ଏବେ ତଳକୁ ଆସିଛୁ, ଯୋଉଠିକି ବ୍ୟବସ୍ଥା ଅଛି science park, toilet, balloon shooting ବଗେରା, ଏକ୍ୱାରିୟମ୍ ସବୁ ସୁବିଧା ଅଛି। ସୋ ଚାଲନ୍ତୁ ଆମେ ଦେଖିବାକୁ ଯିବା। ତ ଏଇଠି ଟଏଲେଟ୍ର ବ୍ୟବସ୍ଥା ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ବାଲୁନ୍ ସୁଟିଂ କରାହେଉଛି। ତ ଏଇଠି ତ ଏବେ ସବୁ ବନ୍ଦ ହେଇଯାଇଛି, ନହେଲେ ଆପଣଙ୍କୁ ଗନ୍ ମିଳିବ, ଗନ୍ରେ ଠିସ୍ କରିପାରିବେ ଆପଣ। ସୋ ଚାଲନ୍ତୁ, ଏକ୍ୱାରିୟମ୍ ଏଇଠି ଅଛି ବ୍ୟବସ୍ଥା ପାଣିର। ତାପରେ ପରେ ଆଉ କ'ଣ ଅଛି ଦେଖିବା। ଏଇଠି ସବୁ ଯେତିକି କ୍ରିକେଟ ପ୍ରେମୀ ଅଛନ୍ତି। ଡଷ୍ଟବିନ୍, ଟିକଟ ଘର ଜଣଙ୍କ ପାଇଁ ବୋଲିକି 50 ଟଙ୍କା, 50 ଟଙ୍କା ଆଣ୍ଡ 10 ଟଙ୍କା। ଦେନ୍ ଅଛି galaxy night hall, balloon shooting, magic tunnel, mirror maze, doll catching। ଏଠି ବହୁତ ସାରା ଆକ୍ଟିଭିଟିସ୍ ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ସବୁ ଖେଳିପାରିବେ। ସୋ ମାତ୍ର ଟିକେଟର ମୂଲ୍ୟ ହେଉଛି 50 ଟଙ୍କା। ସୋ ଚାଲନ୍ତୁ ଆମେ ଦେଖିବାକୁ ଯିବା। ଆଉ ବାକି ବୋଟିଂର ବି ବ୍ୟବସ୍ଥା ଅଛି। ସୋ ଆସନ୍ତୁ ଯିବା। ପାଇଁ ବୋଲିକି ଆପଣଙ୍କୁ ଟିକଟ ହେଉଛି 20 ଟଙ୍କା। ତ ଆପଣମାନେ ଯଦି ବୋଟିଂ ଆଉ ଟ୍ରେନ୍ ପାଇଁ ଆକ୍ଟିଭିଟିସ୍ କରିବାକୁ ଚାହୁଁଛନ୍ତି ତ 6ଟା ଭିତରେ ଆସିବେ, because 6ଟା ପରେ ଟିକେଟ୍ ଆଭେଲେବଲ୍ ନାହିଁ। ତ ଆମେ ବହୁତ ଟାଇମ୍ ହେଇଯିବ, ତ ଆମେ ଚାଲିଲୁ ଆଗକୁ ବୁଲିବା ପାଇଁ। ମୋତେ ସେଥିରେ କିଛି ଇଣ୍ଟରେଷ୍ଟ ନଥିଲା। ମୁଁ ଭାବିଥିଲି ବେଲୁନ୍ ସୁଟିଂ ବଗେରା ଆଉ କ'ଣ ଥିବ, ବଟ୍ ସେଥିରେ କିଛି ଆକ୍ଟିଭିଟିସ୍ ନଥିଲା। ସୋ ଦେନ୍ ଚାଲନ୍ତୁ ଆଉ ବାକି ଜିନିଷକୁ ଏକ୍ସପ୍ଲୋର କରିବା। ଆରେ ବାह, 10 ଟଙ୍କା ଏଇଟା। ତାପରେ କାଚ ଘର, କାଚ ଘର, ମିରର, କାଚ ଘର, କାଚ ଘର 10 ଟଙ୍କା ନଉଛି। ପାଣିର ବ୍ୟବସ୍ଥା ଅଛି। ତାପରେ ବୋଟିଂ, ଭଞ୍ଜ ଦୋଳିର ବ୍ୟବସ୍ଥା ଅଛି। ଓ ମାଇ ଗଡ୍! ଓହୋ, ଖାଇବା ପାଇଁ କ'ଣ ବ୍ୟବସ୍ଥା ଅଛି। ଚାଲ ଚାଲ, ବେଶୀ ବୁଲି ପକେଇଲେ ଆମେ କ'ଣ ଖାଇବା କରିଦେବେ। ବହୁତ ସୁନ୍ଦର। ଯୋଉ ପ୍ଲେସ୍କୁ ଗଲା ପରେ ବି ଯୋଉ ସାଇଡ଼୍ରେ ବି ବାଥରୁମ୍ର ବ୍ୟବସ୍ଥା ଅଛି। ତ ଏଇଠି ପିଲାମାନଙ୍କ ପାଇଁ କିଛି ଆକ୍ଟିଭିଟିସ୍ ଅଛି। ଦେନ୍ ଦୋଳି, ଏଇଟା ହେଉଛି ଭଞ୍ଜ ଦୋଳି। ତ ଆପଣମାନେ ଜାଣିଛନ୍ତି ଭଞ୍ଜନଗର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନାମ ଅନୁସାରେ ନାମିତ ହେଇଛି ଭଞ୍ଜନଗର ବୋଲିକି। ସୋ ସେଥିପାଇଁ ବୋଲିକି ଭଞ୍ଜ ଦୋଳି ଏଠି ଫେମସ୍। ଦେନ୍ ଆମେ ଆଉ ବାକି କିଛି ଏକ୍ସପ୍ଲୋର କରିବା ପାଇଁ ଚାଲିଲୁ, ବୋଟିଂ ବଗେରା ଆଉ କ'ଣ କ'ଣ ଏକ୍ସପ୍ଲୋର ଅଛି ସବୁ ଜିନିଷ ଦେଖିବା ପାଇଁ। ଆଉ ଆପଣ ଦେଖିପାରୁଥିବେ ଏଠି ବୋଟିଂର ବି ବ୍ୟବସ୍ଥା ଅଛି। ବାহ! ଏଠି ବୋଟିଂ ପାଇଁ ଟିକେଟ୍ କାଟୁଛନ୍ତି ନା? ଆଉ ବୋଟିଂ ପାଇଁ ହିଁ, ବୋଟିଂ ପାଇଁ ମାନର ଖେଳିବା ପାଇଁ ବୋଲି 10 ଟଙ୍କା। ଦେଖିପାରୁଥିବେ ଏଇଠି ଟ୍ରେନ୍ ଷ୍ଟାର୍ଟ ହେଲା, ପୁରା ଏପଟେ ବୁଲିକି ପୁଣି ଏଇ ତଳ କାନି ହିଁ ଆସିବ। ଏଇଠି ଗୋଟେ ବ୍ରିଜ୍ ହେଇଛି, ଆପଣମାନେ ଦେଖିଥିବେ। ଏଇ ବ୍ରିଜ୍ କାନି ହେଇକି ଏପଟ କାନି ଯିବ। ସୁନ୍ଦର ପାର୍କ, କିନ୍ତୁ ନାଳରେ ସବୁ ଖାଇକି ଲେସ୍ ଫେସ୍ ସବୁ ପକେଇକି ଏତେ ଗନ୍ଧିଆ କରିଦଉଛନ୍ତି।
ଭଞ୍ଜନଗର ପାର୍କ ପୁରା ଆମେ ଏକ୍ସପ୍ଲୋର କରିଦେଇଛୁ। ପୁରା ଏତେ ସୁନ୍ଦର ହେଇଛି, ପୁରା ବୁଲି ବୁଲି ଥକିଗଲୁ। ତ ଏବେ ଆମେ ୱେଟ୍ କରୁଛୁ, ଯେହେତୁ କି ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଏବେ ନାଇଟ୍ ହେଇଗଲାଣି, ଇଭିନିଂ ପୁରା 7 o'clock I think. ତ ମୁଁ ୱେଟ୍ କରୁଛି, ମୁଁ ତ ଟାଇମିଂ ଜାଣିନି। ତ ଏବେ କ'ଣ ନା ଏଇଠି ପାଣିର ଡ୍ୟାନ୍ସ ହେଉଛି, ୱାଟର ଡ୍ୟାନ୍ସ, ଯେଉଁଟାକି ଲାଇଭ୍ ଶୋ। ସୋ ଆମେ ସେସବୁ ଏନ୍ଜୟ କରିବା ପାଇଁ ୱେଟ୍ କରିଛୁ। ୟା ପରେ ପରେ ଆଉ ଯାହା ବି କିଛି ମୁଁ ଏକ୍ସପ୍ଲୋର କରିବି, ଆପଣଙ୍କୁ ସବୁ ଏ ଭିଡ଼ିଓରେ ମିଳିଯିବ। ତ ଚାଲନ୍ତୁ। ଆଉ ଭାଇ ରାଇଟ୍ ନା? ଏଇଟା ଧର, ମୁଁ ମୋବାଇଲ ଧରୁଛି।